ପୁରା ଦେଖିପାରୁଥିବ, ବହୁତ ବଡ଼ ଠାକୁରଙ୍କର ଗୋଟେ ମେଢ଼ ନେଇକି ଯାଉଛନ୍ତି ଏମାନେ। ଏ ଜାଗାଟା ଦେଖିପାରୁଥିବ, ବହୁତ ବଡ଼ ଅଛି ଏରିଆଟା, କିନ୍ତୁ ଏତେ ଲୋକ ଯେ ଆସୁଛନ୍ତି, ମାନେ କେହି ପୂଜା କରିବା ପାଇଁ ବି ଜାଗା ପାଉନାହାନ୍ତି। ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. So guys, ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଯାଉଛେ ପାଣି ଢାଳିବା ପାଇଁ। ଆଉ ଆମେ ବାଲିଘାଟରୁ ପଞ୍ଚଲିଙ୍ଗେଶ୍ୱର ଉଠାଉ, ଆଉ ଏ ବର୍ଷ ବି ଉଠେଇବା ବାଲିଘାଟରୁ ପଞ୍ଚଲିଙ୍ଗେଶ୍ୱର ଯିବା ଖାଲି ପାଦରେ ପାଣି ଢାଳିବା ପାଇଁ। ତ ଏଇଟା ତୃତୀୟ ପାଳି। ତ ଚାଲନ୍ତୁ, ବହୁତ ସାରା ଏନ୍ଜୟ କରିବା। ପାଣି ଏତେ ବାଟ ଢାଳିତେ ଯାଉଛେ, ମାନେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ହେଲା କ'ଣ ନାହିଁ, ଚାଲନ୍ତୁ ଦେଖିବା ବ୍ଲଗ୍ରେ। ପାଖାପାଖି 3:30ରୁ 4ଟା ହେଲାଣି ଟାଇମ୍। ଆଉ ଏବେ ଆମେ ବାହାରୁଛେ। ପିଇସା, ଟିପିରି ଆଉ କୁନା ଯାଉଛନ୍ତି ମୋ ସହିତ। ଆମେ ବର୍ତ୍ତମାନ ଅପେକ୍ଷା କରୁଛେ ବସ୍ର। ବସ୍ ଆସିଲେ ସିଧା ଯିବା ବାଲେଶ୍ୱର, ଆଉ ସେଠୁ ବାଲିଘାଟ ଯିବା। ଆଉ ବହୁତ ଜଣ ପଳେଇଲେଣି, କିନ୍ତୁ ଦେଖ ଗାଡ଼ି ମିଳୁନି ଆମକୁ।
ପଳେଇବା ଏଇଟା।
ନବ ନା?
नहीं लेगा।
तो रहने दो फिर।
ଦେଖିବା, ପଚାରିବା ନେବେ ନା ଏମାନେ। ବସ୍ରେ ଯେତିକି ଟଙ୍କା ନେଉଛନ୍ତି, ଏବେ ସେତିକି ଟଙ୍କା ନେବେ, ଆଉ ବହୁତ ଆଗରୁ ବି ଛାଡ଼ିଦେବେ। ଆଉ ଉଠିବା ଆଗରେ ବହୁତ ହାଇଟ୍ ଅଛି। ଟିପିରି ଚଢ଼। ଜଷ୍ଟ ଆମ ପଛରେ ଆସିକି ବସ୍ଟା ପହଞ୍ଚିଗଲା। ଗାଡ଼ିରେ ଦେଖ, ବହୁତ ଜଣ ଭାଇ ଆସିଛନ୍ତି। ଜଷ୍ଟ ଆମେ ଦାଣ୍ଡକାଳି ପରେଇଲେ। ଆମେ ଯାଉଛେ, କିନ୍ତୁ ଦେଖ ଲୋକ ପାଣି ନେଇକି ଆସୁଛନ୍ତି। ଷ୍ଟେସନ ଛକରେ ଓହ୍ଲେଇଛନ୍ତି, କିନ୍ତୁ ଏଥର ଦେଖ ମାନ୍ୟବର ସେଇ ଲୁଗା ଦୋକାନ ଆଗରେ ପୁରା ଆଣିକି ଛାଡ଼ିଦେଲେ। ଏଥର ବହୁତ ବାଟ ନେଇ ଆଇଲେ, ଜଷ୍ଟ ଆଗରେ, ତାପରେ ହସ୍ପିଟାଲ। ଫାଇନାଲି ଆସି ଦେଖ ପହଞ୍ଚିଗଲେ ବାଲିଘାଟ। ଆଉ ଏଠି ଭାଇ ପୁରା ମେଳା ପଡ଼ିଲା ଭଳିଆ ଭିଡ଼।
କାଉଡ଼ିଆ ଭାଇ ଭଉଣୀମାନଙ୍କ ଅନୁରୋଧ, ଦୟାକରି ଗୋଟେ ସାଇଡରେ ଚାଲନ୍ତୁ।
ବର୍ତ୍ତମାନ ବାହୁଙ୍ଗିର ଗୁଡ଼େଇବା ପାଇଁ ଫୁଲ ଖୋଜୁଛେ। ଆଉ ଏଇଟା ନେଇଯିବା ନା ଖାଲି? ସବୁ ବର୍ଷ ତ ଏଇଟା ନେଉଛୁ। ଗୋଟେ କେତେ ସାପ ଗୋଟେ ଧରିକି ଚାଲିছে। ଦେଖ କେଭଳିଆ ଭିଡ଼ ଖାଲି।
କଦଳୀ ଆଣିଥିଲେ।
କଦଳୀ ତ କିସ ପିଇସା, ଆମେ ଭାବିଥିଲେ ତମେ ଆଣିଥିବ ବୋଲି।
ନା, ମୁଁ ଆଉ ସବୁ ରକ ଆଣିଛି।
ପୂଜା ଜିନିଷ ସବୁ ତ ଆମେ ଆଣିଛୁ, ଯେ ଦୁଇଟା ଜିନିଷ ଆମେ ଆଣୁ ସେଇଟା ପିଇସା ଆଣିନାହାନ୍ତି। ଦେଖ, ଯେତିକି ଲେଫ୍ଟ ସାଇଡ଼ରୁ ଆସିଲେ ଆମେ, ସବୁଗୁଡ଼ା ଦୋକାନ ପଡ଼ିଛି, ଆଉ ଫୁଲର ଡିଜାଇନ୍ ବି ସମସ୍ତଙ୍କ ଅଲଗା ଅଲଗା। ବ୍ରିଜ୍ ଉପରେ ହଜାର ହଜାର ଲୋକ ଦେଖ। ଆମେ ସବୁ ଗାଧେଇ ସାରିଛୁ ବି। ବାକି ଏଠି ସବୁ ଦେଖ, ଆମର ପୂଜା ଚାଲିଛି। ଏ ଜାଗାଟା ଦେଖିପାରୁଥିବ, ବହୁତ ବଡ଼ ଅଛି ଏରିଆଟା, କିନ୍ତୁ ଏତେ ଲୋକ ଯେ ଆସୁଛନ୍ତି, ମାନେ କେହି ପୂଜା କରିବା ପାଇଁ ବି ଜାଗା ପାଉନାହାନ୍ତି। ତ ଆମେ ତ ହଠାତ୍ କିନା ଆସିଲେ, ଜଣେ ଭାଇ ଏଇଠି ପୂଜା କରିଥିଲେ, ତ ହଠାତ୍ ପିଇସା ପଶିଗଲେ। ପଶିକି କହୁଛନ୍ତି, "ରୁହ ରୁହ ରୁହ, ମୁଁ ସଜେଇ ଦେଉଛି।" ଚାରିଟା ସେଇଠି ଅଛି। କିସ କରିବୁ କଣ ଛୁଆ, ଏ ଯେ ଭିଡ଼ ହଉଛନ୍ତି।
ସିଧା ଭିତରେ ଢୁକ ଯାଅ।
ତା ଭିତରେ ବସିଯିବା।
ଲାଇଭ୍ ଚାଲିଛି।
ପୁରା ଏରିଆର ଦେଖ, ମାତ୍ର ଗୋଟେ ହିଁ ଭାଡ଼ି ଅଛି, ସେଇଠି ହିଁ ଲୋକ ରଖିବେ ବାହାଙ୍ଗି। କେହି ବେଳେ ବଢ଼ୁ ବି ନାହିଁ ଜାଗାଟା। ପିଇସା, ଏଥର ଶୀଘ୍ର କରିଦେଲ, ସେମାନେ ଅଧା କରିକି ରଖିଲେ, ଖାଲି ବସିଗଲେ।
ହ୍ୟାଲୋ କ୍ୟାମେରାମ୍ୟାନ୍, ଯାଉଛେ।
ଭାଇ, ତମେ ଗୋଟେ ଫେରା ମାରିବ, ବାହାରିବ। କିଛି ଲୋକ ଏ ପୋଖରୀ ଭିତରୁ ବି ପାଣି ନେଉଛନ୍ତି। ପାଣି ଛିଞ୍ଚି ଦେନି ଟିକେ ଆଡ଼ୁ ପୁରା ପଛକୁ। ହା, ଫିଙ୍ଗି ଦେ ପଛକୁ, ଫିଙ୍ଗ। ଭାଇ, ବର୍ତ୍ତମାନ ଆମେ ବାଲିଘାଟରୁ ବାହାରିଲେ। ଦେଖ, ଏଇଟା ମନ୍ଦିରର ଫ୍ରଣ୍ଟ ଗେଟ୍ଟା। ଆଗରେ ପଇସା ନେଉଛନ୍ତି 10 ଟଙ୍କା ଲେଖା, କିନ୍ତୁ ଡେଭଲପମେଣ୍ଟର ଜିରୋ। ଭାଇ, ଏଠି ଭିଡ଼ ମାନେ।
ବାଲେଶ୍ୱର ଚାଲିଛେ, ପାଖାପାଖି ସନ୍ଧ୍ୟା 7:30 8ଟା ହେଲାଣି। ଦେଖିପାରୁଥିବ, ବହୁତ ବଡ଼ ଠାକୁରଙ୍କର ଗୋଟେ ମେଢ଼ ନେଇକି ଯାଉଛନ୍ତି ଏମାନେ।
ଏଟା 12 ଚକିଆ ଭଳିଆ କରିଦେଇଛନ୍ତି ଆଉ।
ପାଖାପାଖି 8-10 ଜଣ ଧରୁଛନ୍ତି। ଭାଇ, ବର୍ତ୍ତମାନ ଆମେ ଦେଖ ଠିଆ ହେଇଛେ ବାଲେଶ୍ୱରର MRF tyre. ଏଇଠି ବର୍ତ୍ତମାନ ପ୍ରସାଦ ସେବନ କରିବା। ଏଟା କ୍ୟାମେରା ୟୁଟ୍ୟୁବରେ ବାହାରିବ। ତ ଆମେ ଫାଇନାଲି ନୀଳଗିରି ବସ୍ ଷ୍ଟପ୍ ପହଞ୍ଚିଯାଇଛେ। ଆଉ ଠିଆ ହେବାରେ ଭାଇ ସକ୍ଷମ ନାହିଁ, ମାନେ ଏଭଳିଆ ଭାଇ ଗୋଡ଼ ହାତ ଯେମିତି ବିନ୍ଧୁଛୁ କୁହନି। ଆଉ ମୁଁ ବସିଛି ଗୋଟେ ଜାଗାରେ, ଆଉ ଦେଖିପାରୁଥିବ ତଳେ ଭାଇ କେମିତି ପଡ଼ିଛନ୍ତି ସବୁ। ଆଉ ବହୁତ ଜଣ ଭାଇମାନେ ଏଇଠି ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି। ବାଲେଶ୍ୱର ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ହେଇଛି ଏଇଟା। ନୀଳଗିରି ବସ୍ ଷ୍ଟପ୍ଟା ପୁରା ଫୁଲ୍। ପ୍ରତିବର୍ଷ ଅଲଗା ଅଲଗା ବନା ହୁଏ ଫଟୋ ସୁଟ୍ ପାଇଁ, ଏଥର ବି ଦେଖ ଅଲଗା ପୁରା ବନା ହେଇଛି। ଟୋଟାଲ ତିନିଟା କ୍ଲବ୍ ହେଇଛି ଦେଖ, ସେଟା ଗୋଟେ, ଏଟା ଗୋଟେ, ଆଉ ଆଗରେ ଏଠି ଗୋଟେ ଅଛି। ତ ଭାଇ, କିଛି ସମୟ ରେଷ୍ଟ ନେଇକି ବର୍ତ୍ତମାନ ଆମେ ବାହାରିଲେ ପଞ୍ଚୁଲିଙ୍ଗେଶ୍ୱର ପାଇଁ।
ପୁରୀରେ ଆମର ଚିହ୍ନା ପରିଚୟ ହେଇଥିଲା ପୁରୀରେ।
ପୁରୀରେ ପିଇସାଙ୍କର ଚିହ୍ନା ପରିଚୟ ହେଇଥିଲା, ଆଉ ଭାଇ ବି ଏଠି ପାଣି ଢାଳିତେ ଆସିଲେ, ପିଇସାଙ୍କୁ ଦେଖା ହେଇଗଲେ, ଆଉ ଚାଲିଛନ୍ତି ଆମ ସହିତ ଭାଇ ପୁରା। ଭାଇ, ସମସ୍ତଙ୍କର ପାଦ ଷ୍ଟେପ୍ରୁ ଜାଣିପାରୁଥିବ ଭାଇ, ବହୁତ ଥକିଛନ୍ତି ସମସ୍ତେ। ଦେଖ କୁନାଇ କେଭଳିଆ ଚାଲୁଛନ୍ତି ଥକିକି, ପୁରା ଚାଲି ହଉନି ଆଉ। ତ ଭାଇ, ଟୋଟାଲ ପେସେନ୍ସ ହିଁ ନଥିଲା ଭିଡ଼ିଓ ବନେଇବା ପାଇଁ, ମାନେ ବହୁତ ବହୁତ କଷ୍ଟ ଲାଗୁଛି ବାଟ, କାହିଁକିନା ବାଟ ଟୋଟାଲ ଆମେ ରହିନାହିଁ। ଆଉ ପୁରା ବାଟ ସାରା ବର୍ଷା ପକେଇଛି, ବର୍ଷାରେ ଓଦା ହେଇକି ଆସିছে। ଜଷ୍ଟ ଗେଟ୍ ଏଣ୍ଟ୍ରି ଗଲେ, ପଞ୍ଚଲିଙ୍ଗେଶ୍ୱର ଜଷ୍ଟ ଗେଟ୍ ଏଣ୍ଟ୍ରି ଗଲେ ବର୍ଷା ପକେଇଲା ବହୁତ ଜୋର। ଆମେ ପୂଜା ବି ସାରି ଦେଇଛେ, ପାଣି ବି ଏଠି ଠାକୁରଙ୍କ ପାଖରେ ଦେଇ ଦେଇଛେ। ଏଠି ଦେଖ, ବହୁତ ଗୁଡ଼ା ଜାଗାରେ ନନା ବସିକି ପୂଜା କରୁଥିଲେ। ଖାଇଦଉ। ବହୁତ ଜଣ ଲୋକ ରାତି ସାରା ନ ରହିକି ବି ଚାଲିଛନ୍ତି କଣ୍ଟିନ୍ୟୁସଲି। କେଭଳିଆ ମାନେ ଠାକୁରଙ୍କ ପ୍ରତି ଭକ୍ତି ଦେଖିପାରୁଥିବ, ହଜାର ହଜାର ଲୋକ। ଘର ପାଇଁ ଭୋଗ ନେବା, ଭୋଗର ଯେମିତି ରେଟ୍, ମାନେ ସବୁ ଦୋକାନର ଅଲଗା ଅଲଗା ରେଟ୍। 10 ପ୍ୟାକେଟକୁ ଏଠି 50 ଟଙ୍କା। I Hope କି ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ।